ହାତୀ ସହ ସେଲ୍ଫି, ଗଜରାଜ ସହ ମଜାକ। ବିପଦ ସଂକୁଳ ଭାବରେ ଫଟୋ ଏବଂ ସେଲ୍ଫି ନେବାକୁ ଉଦ୍ୟମ କରୁଛନ୍ତି ଯୁବକ। ଗୋଟିଏ ପଟେ ହାତୀ ଆକ୍ରମଣ କରିବାକୁ ଦୌଡ଼ି ଆସୁଛି, ତଥାପି ସେଲ୍ଫି ନେବା ଭୂତ ମୁଣ୍ଡରୁ ଉତୁରୁନି। ଫଟୋ ଉଠାଇ ହାତୀ ସହ ଖେଳିବାର ଦୁଃସାହସର ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ନୋଡ଼ପୁର ଅଞ୍ଚଳର। ଦୀର୍ଘ 8-10 ଦିନ ଧରି ବେତନଟୀ ରେଞ୍ଜ ଅଞ୍ଚଳରେ 42 ଟିକିଆ ହାତୀ ପଲଙ୍କ ଉପଦ୍ରବ ଚାଲିଥିବା ବେଳେ ବ୍ୟାପକ ଫସଲ ମଧ୍ୟ ସେମାନେ ନଷ୍ଟ କରୁଥିଲେ। ସେପଟେ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ନଥିବା ସୂଚନା ମିଳିଛି। ତେବେ ଏଭଳି ଦୃଶ୍ୟ ଦେଖିଲା ପରେ ଯେକୌଣସି ବ୍ୟକ୍ତି ହିଁ ଭୟଭୀତ ହୋଇଯିବ। ପୂର୍ବରୁ ମଧ୍ୟ ହାତୀକୁ ଚିଡ଼ାଉଥିବାର ଦୃଶ୍ୟ ସୋସିଆଲ ମିଡିଆରେ ବେଶ ଭାଇରାଲ ହୋଇଥିଲା ଏବଂ ଇଏ ହେଉଛି ସେଇ ଦୃଶ୍ୟ ଯେତେବେଳେ ହାତୀ ସହିତ ସେଲ୍ଫି ନେବାକୁ ଚେଷ୍ଟା କରୁଛନ୍ତି ଏବଂ ହାତୀଟିକୁ ମଧ୍ୟ ଚିଡ଼ଉଛନ୍ତି। ସେଭଳି ପରିସ୍ଥିତିରେ ହାତୀ ଆକ୍ରମଣର ମଧ୍ୟ ସମ୍ଭାବନା ରହୁଛି, ଯେହେତୁ ସେ ଅଞ୍ଚଳରେ 42 ଟିକିଆ ହାତୀ ପଲ ରହୁଥିଲେ ଏବଂ ଇଏ ଯୁବକମାନେ ହାତୀଟିକୁ ଚିଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି, ସେଲ୍ଫି ନେବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ହେଉଛି ସେତେବେଳର ଦୃଶ୍ୟ। ଗାମୁଛା ହଲାଇ ହାତୀଟିକୁ ଉତ୍କ୍ଷିପ୍ତ କରାଉଛନ୍ତି ବା ଚିଡ଼ଉଛନ୍ତି ଏବଂ ହାତୀ ସହ ସେଲ୍ଫି ନେବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି, ଯାହା ଖୁବ୍ ବିପଦ ସଂକୁଳ ମଧ୍ୟ।